ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଡେଣ୍ଡ୍ରଫ୍ ଉପରେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଗୋଟେ ଏମିତି ଅମେଜିଂ, ନ୍ୟାଚୁରାଲ ଆଉ ଇଫେକ୍ଟିଭ ରେମେଡି ସେୟାର କରିବି, ଯାହାକୁ ୟୁଜ୍ କରି ଆପଣ ନିଜ ଡେଣ୍ଡ୍ରଫ୍ର ପ୍ରୋବ୍ଲେମକୁ କେବଳ ଗୋଟେ ଦିନରେ ଦୂର କରିପାରିବେ। ଫ୍ରେଣ୍ଡସ୍, ଆଜିକାଲି ସମସ୍ତଙ୍କୁ ଡେଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଥାଏ। ସେ ପୁଅ ହୁଅନ୍ତୁ କି ଝିଅ, ସମସ୍ତଙ୍କ ହେୟାରରେ ଡେଣ୍ଡ୍ରଫ୍ ଆସିଥାଏ, ଯାହାକୁ ଦୂର କରିବା ପାଇଁ ଆମେ କେତେ କ'ଣ କରିଥାଉ, ତଥାପି ଆମ ଡେଣ୍ଡ୍ରଫ୍ ଯାଏନି। କ'ଣ ପାଇଁ ନା ଫ୍ରେଣ୍ଡସ୍, ଆମେ ଆମ ଡେଲି ଲାଇଫ୍ରେ କିଛି ଏମିତି ଛୋଟ ଛୋଟ ଭୁଲ କରିଦେଉ, ଯାହାଫଳରେ ଆମ ଡେଣ୍ଡ୍ରଫ୍ ରିମୁଭ୍ ହେବା ବଦଳରେ ଆହୁରି ଅଧିକ ବଢ଼ିଯାଏ। ଆଉ ସେସବୁ ଭୁଲ କ'ଣ କ'ଣ ଅଟେ, ମୁଁ ଆପଣଙ୍କୁ କହିଦେବି, ତାକି ଆପଣ ନେକ୍ସଟ ଟାଇମ୍ ସେସବୁ ଭୁଲ କରିବେନି। କ'ଣ ପାଇଁ ନା ଫ୍ରେଣ୍ଡସ୍, ଏହିସବୁ ଭୁଲ କେବଳ ଆମର ଡେଣ୍ଡ୍ରଫ୍କୁ ବଢ଼େଇ ନଥାଏ, ଆମ ଚୁଟିର ବହୁତ ସାରା ପ୍ରୋବ୍ଲେମକୁ ବି କ୍ରିଏଟ୍ କରିଥାଏ। ସେଥିପାଇଁ ଆପଣ ନିଜ ଡେଲି ଲାଇଫ୍ରେ ନିଜ ହେୟାର ସହିତ ଏହି ଛୋଟ ଛୋଟ ଭୁଲ ଜମା ବି କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଫର୍ଷ୍ଟ ରିଜନ୍ ହେଲା ଡେଣ୍ଡ୍ରଫ୍ ହେବାର, ଯଦି ଆପଣ ନିଜ ହେୟାର ଭଲ ଭାବେ କେୟାର କରୁନାହାନ୍ତି, ମାନେ ହେୟାରକୁ ଟାଇମ୍ ଟୁ ଟାଇମ୍ ୱାଶ୍ କରୁନାହାନ୍ତି, ତ ଏଥିଦ୍ୱାରା ବି ଆପଣଙ୍କୁ ଡେଣ୍ଡ୍ରଫ୍ର ପ୍ରୋବ୍ଲେମ୍ ହେବ। ସେକେଣ୍ଡ ରିଜନ୍ ହେଲା ହରମୋନ୍ ଚେଞ୍ଜେସ୍ ଯୋଗୁଁ ବି କେବେ କେବେ ଡେଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଦେଖାଦେଇଥାଏ। ଥର୍ଡ ରିଜନ୍ ହେଲା ଅଧିକ ଟେନସନ୍ରେ ରହିବା, ଏନି ଟାଇମ୍ ଷ୍ଟ୍ରେସ୍ରେ ରହିବା ଦ୍ୱାରା ବି ଡେଣ୍ଡ୍ରଫ୍ ଆସିଥାଏ। ଫୋର୍ଥ ରିଜନ୍ ହେଲା ଯଦି ଆପଣ ଚୁଟି ଶୁଖାଇବା ପାଇଁ ସବୁବେଳେ ହେୟାର ଡ୍ରାୟର ୟୁଜ୍ କରୁଛନ୍ତି, ତ ଏଥିଦ୍ୱାରା ବି ଡେଣ୍ଡ୍ରଫ୍ ଆସିଥାଏ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ନିଜ ହେୟାରରେ ଅଧିକ ସାମ୍ପୁ ୟୁଜ୍ କରିବେ, ତ ଏଥିଦ୍ୱାରା ବି ଡେଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଦେଖାଦେଇଥାଏ। ପ୍ରତ୍ୟେକ ଦିନ ସାମ୍ପୁ ଦ୍ୱାରା ଯଦି ହେୟାରକୁ ୱାଶ୍ କରିବେ, ତ ଡେଣ୍ଡ୍ରଫ୍ ନିଶ୍ଚିତ ରୂପେ ହେଇଥାଏ। ତା ସହିତ ଯଦି କେମିକାଲ ପଡ଼ିଥିବା ସାମ୍ପୁ ୟୁଜ୍ କରିବେ, ତ ଏଥିଦ୍ୱାରା ବି ଡେଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଦେଖାଦେଇଥାଏ। ଲାଷ୍ଟ ରିଜନ୍ ହେଲା ଫ୍ରେଣ୍ଡ, ଯଦି ଆପଣ ପ୍ରପରଲି ଅଏଲିଂ ବି ନ କରିବେ, ତ ଏଥିଦ୍ୱାରା ବି ଆପଣଙ୍କୁ ଡେଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଦେଖାଦେଇଥାଏ। ବଟ୍ ଫ୍ରେଣ୍ଡସ୍, ଗୋଟେ କଥା ଧ୍ୟାନ ରଖିବେ, ଯେବେ ବି ଆପଣଙ୍କୁ ଡେଣ୍ଡ୍ରଫ୍ ହେଇଥାଏ, ସେ ଟାଇମ୍ରେ ଟିକେ ଅଏଲିଂକୁ ଆଭଏଡ଼ କରିବେ। କ'ଣ ପାଇଁ ନା ଫ୍ରେଣ୍ଡସ୍, ଡେଣ୍ଡ୍ରଫ୍ର ଖାଇବା ହେଇଥାଏ ଅଏଲ୍। ଯଦି ଆପଣ ଡେଣ୍ଡ୍ରଫ୍ ଟାଇମ୍ରେ ଅଏଲ୍ ଲଗେଇବେ, ତ ସେମାନଙ୍କୁ ସେମାନଙ୍କ ଖାଇବା ମିଳିଯିବ ଆଉ ସେମାନେ ସେଠୁ ଜମା ବି ଯିବେନି। ସେଥିପାଇଁ ଯେବେ ବି ଆପଣଙ୍କୁ ଅଧିକ ଡେଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଥାଉଛି, ସେତେବେଳେ ଟିକେ ଅଏଲିଂକୁ ଆଭଏଡ଼ କରିବେ। ତାପରେ ଡେଣ୍ଡ୍ରଫ୍କୁ ରିମୁଭ୍ କରିବା ପରେ ପ୍ରପରଲି ଯେମିତି ଅଏଲିଂ କରୁଛନ୍ତି, ସେମିତି କଣ୍ଟିନ୍ୟୁ କରିବେ। ବଟ୍ ଡେଣ୍ଡ୍ରଫ୍ ଟାଇମ୍ରେ ଟିକେ ଅଏଲିଂକୁ ଆଭଏଡ଼ କରିବେ। ତ ଫ୍ରେଣ୍ଡସ୍, ଏହା ତ ଥିଲା କିଛି ରିଜନ୍ ଯେଉଁ ଦ୍ୱାରା ଆମକୁ ଡେଣ୍ଡ୍ରଫ୍ ହେଇଥାଏ। ଏବେ ଜାଣିନେବା ଡେଣ୍ଡ୍ରଫ୍ ହେବା ଦ୍ୱାରା ଆମ ହେୟାରକୁ ଜଡ଼ିତ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଦେଖାଦେଇଥାଏ। ଏଇଟା ବି ଜାଣିବା ବହୁତ ଜରୁରୀ ଅଟେ ଗାଇସ୍। କ'ଣ ପାଇଁ ନା ବହୁତ ଜଣ ଡେଣ୍ଡ୍ରଫ୍ ହେବା ଦ୍ୱାରା ବି ପୁରା ଇଗ୍ନୋର କରିଥାନ୍ତି, ଭାବନ୍ତି କି ହଁ, ସେମିତି ହିଁ ଡେଣ୍ଡ୍ରଫ୍ ଆସେ, ସେମିତି ହିଁ ଯିବ, କିଏ କିଏ ନେଉଛି କହିକି ତାକୁ ପୁରା ଆଭଏଡ଼ କରିଥାନ୍ତି, ଇଗ୍ନୋର କରିଥାନ୍ତି, କିଛି ବି ସଲ୍ୟୁସନ୍ ବାହାର କରିନଥାନ୍ତି, ଯାହାଫଳରେ ସେମାନଙ୍କୁ ନିଜ ହେୟାରକୁ ଜଡ଼ିତ ବହୁତ ସାରା ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଡେଣ୍ଡ୍ରଫ୍ ହେବା ଦ୍ୱାରା ସବୁଠାରୁ ମେନ୍ ମାନେ ଇଫେକ୍ଟ ହେଇଥାଏ ଆମର ହେୟାର ଫଲ୍। ବହୁତ ଅଧିକ ହେୟାର ଫଲ୍ ହେବାରେ ଲାଗିଥାଏ। କ'ଣ ପାଇଁ ନା ଡେଣ୍ଡ୍ରଫ୍ ଆମ ହେୟାର ରୁଟ୍କୁ ଏତେ ଦୁର୍ବଳ କରିଦିଏ କି ଆମର ହେୟାର ଲସ୍ ପୁରା ପରମାନେଣ୍ଟ ହେଇଯାଏ। ପରମାନେଣ୍ଟଲି ଆମ ଚୁଟି ଝଡ଼ିବାରେ ଲାଗିଥାଏ। ତା ସହିତ ଆମ ସ୍କାଲ୍ପରେ ଇଚିଂ ହେବା ଲାଗିଥାଏ, ମାନେ ଅଧିକ କୁଣ୍ଡେଇ ହେବାରେ ଲାଗିଥାଏ। ଆମ ଫେସ୍ରେ ପିମ୍ପଲ୍ ବି ଆସିଯାଏ ଡେଣ୍ଡ୍ରଫ୍ ଦ୍ୱାରା। ତା ସହିତ ଆମ ହେୟାର ବି ଡ୍ୟାମେଜ୍ ହେଇଯାଏ, ଡ୍ରାଏ ହେଇଯାଏ। ଏମିତି ବହୁତ ସାରା ପ୍ରୋବ୍ଲେମ୍ ଡେଣ୍ଡ୍ରଫ୍ ଦ୍ୱାରା ଦେଖାଦେଇଥାଏ। ସେଥିପାଇଁ ଫ୍ରେଣ୍ଡ, ଯେବେ ବି ଆପଣଙ୍କୁ ଡେଣ୍ଡ୍ରଫ୍ ହେଉଛି ନହେଲେ ଅଛି, ତାହେଲେ ତାକୁ ଜମା ବି ଇଗ୍ନୋର କରନ୍ତୁନି। କିଛି ନ୍ୟାଚୁରାଲ ସଲ୍ୟୁସନ୍ ବାହାର କରନ୍ତୁ, କିଛି ନ୍ୟାଚୁରାଲ ରେମେଡି ଟ୍ରାଏ କରନ୍ତୁ, ଯେଉଁଟାକି ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଆପଣ କିଛି ବି ଟ୍ରାଏ କରିପାରିବେ, ଗୁଗଲରେ ବି ସର୍ଚ୍ଚ କରିକି ଦେଖିପାରିବେ ତାକୁ ରିମୁଭ୍ କରିବା ପାଇଁ। ବଟ୍ କିଛି ନା କିଛି ସଲ୍ୟୁସନ୍ ନିଶ୍ଚିତ ରୂପେ ବାହାର କରନ୍ତୁ ଆଉ ତାକୁ ଦୂର କରନ୍ତୁ, ନହେଲେ ଆପଣଙ୍କ ଚୁଟି ବହୁତ ହି ପୁରା ବେକାର ହେଇଯିବ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ କିଛି ନ୍ୟାଚୁରାଲ ରେମେଡି ସେୟାର କରିବି, ଯାହାକୁ ୟୁଜ୍ କରି ଆପଣ ନିଜ ଡେଣ୍ଡ୍ରଫ୍ର ପ୍ରୋବ୍ଲେମକୁ ସବୁଦିନ ପାଇଁ ଦୂର କରିପାରିବେ। ବହୁତ ହି ଇଜି ଆଉ ସିମ୍ପଲ୍ ରେମେଡି ଅଟେ, ବଟ୍ ଏହାର ରେଜଲ୍ଟ ବହୁତ ହି ଇଫେକ୍ଟିଭ ଅଟେ। ଏହାକୁ ୟୁଜ୍ କରିବା ଦ୍ୱାରା ବହୁତ ଶୀଘ୍ର ଆପଣଙ୍କ ହେୟାରରୁ ଡେଣ୍ଡ୍ରଫ୍ ସବୁଦିନ ପାଇଁ ଦୂର ହେଇଯିବ। ତ ଚାଲନ୍ତୁ ଦେଖିନେବା ସେହି ରେମେଡି ପାଇଁ ଆମକୁ କେଉଁ କେଉଁ ଜିନିଷ ଦରକାର ପଡ଼ିବ, ତାକୁ ଆମେ କିପରି ଆପ୍ଲାଏ କରିବା। ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଲେ ଗାଇସ୍, ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ସେୟାର ବି କରିନେବେ। ତା ସହିତ ଆପଣ ଚାହିଁବେ ତ ମୋତେ ମୋର ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପେଜ୍ରେ ଫଲୋ କରିପାରିବେ। ଏଠି ତାର ଆଇଡି ମୁଁ ମେନସନ୍ କରିନେଇଛି, ନହେଲେ ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ତ ଏବେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଡେଣ୍ଡ୍ରଫ୍ ରିମୁଭ୍ ପାଇଁ ପ୍ରଥମେ ଆମକୁ ଦରକାର ଏଲୋଭେରା। ତ ଆପଣଙ୍କୁ ଏଠି ଗୋଟେ ନ୍ୟାଚୁରାଲ ପ୍ଲାଣ୍ଟ ବାଲା ଏଲୋଭେରା ଲିଫ୍ ନେବାର ଅଛି। ଡେଣ୍ଡ୍ରଫ୍ ରିମୁଭାଲ ପାଇଁ ଏଲୋଭେରା ବେଷ୍ଟ ଇନଗ୍ରିଡ଼ିଏଣ୍ଟ ଅଟେ। ଏହା ଆମ ସ୍କାଲ୍ପର ଡ୍ରାଇନେସ୍କୁ ଦୂର କରିଥାଏ, ଯାହା ଡେଣ୍ଡ୍ରଫ୍ର ମେନ୍ ରିଜନ୍ ଅଟେ। ତା ସହିତ ଏହା ଆମ ହେୟାରର ବ୍ୟାକ୍ଟେରିଆକୁ ମାରିଥାଏ, ଯାହା ନାକି କେବଳ ଡେଣ୍ଡ୍ରଫ୍କୁ ଦୂର କରିଥାଏ, ତା ସହିତ ହେୟାର ଫଲ୍କୁ ବି କମାଇଥାଏ। ଏଲୋଭେରାରେ ଗ୍ଲାଇକୋପ୍ରୋଟିନ୍ ଥାଏ, ଯାହା ଆମ ହେୟାରର ସବୁ ପ୍ରୋବ୍ଲେମକୁ ଦୂର କରିଥାଏ। ତ ଏହାକୁ ଆପଣ ମଝିରୁ କଟ୍ କରି ନିଜ ସ୍କାଲ୍ପରେ ଏହି ପ୍ରକାରରେ ଆପ୍ଲାଏ କରନ୍ତୁ। ଛୁରୀରେ ଏମିତି ପ୍ରେସ୍ କରନ୍ତୁ, ତାର ଜେଲ୍ ବାହାରକୁ ଆସିଯିବ। ତାପରେ ଏହାକୁ ପୁରା ସ୍କାଲ୍ପରେ ଭଲ ଭାବେ ମସାଜ କରନ୍ତୁ। ଫ୍ରେଣ୍ଡସ୍, ଏଲୋଭେରାରେ ଆଣ୍ଟି ଫଙ୍ଗଲ ପ୍ରପର୍ଟିଜ୍ ଥାଏ, ଯାହା ଆମ ହେୟାରରେ ହେଉଥିବା ବିଭିନ୍ନ ପ୍ରକାରର ଫଙ୍ଗଲ ଇନଫେକ୍ସନକୁ ଦୂର କରିଥାଏ ବା କଣ୍ଟ୍ରୋଲ କରିଥାଏ। ଏହି ଫଙ୍ଗଲ ଇନଫେକ୍ସନ କାରଣରୁ ହିଁ ମୁଣ୍ଡରେ ଡେଣ୍ଡ୍ରଫ୍ ହେଇଥାଏ। ଫ୍ରେଣ୍ଡସ୍, ଆପଣ ଚାହିଁବେ ତ ଏଲୋଭେରା ଜେଲ୍ରେ ଲେମନ୍ ଜୁସ୍ ଏଡ୍ କରି ସ୍କାଲ୍ପରେ ଆପ୍ଲାଏ କରିପାରିବେ।
ଏହା ଆପଣଙ୍କ ଡେଣ୍ଡ୍ରଫକୁ ପୁରାପୁରି ଦୂର କରିଦେବ। ତ ଫ୍ରେଣ୍ଡସ୍, ଏହାକୁ ଏମିତି ପୁରା ସ୍କାଲ୍ପରେ ଆପ୍ଲାଏ କଲା ପରେ ହାଫ୍ ଏନ୍ ଆୱାର ମାନେ ଅଧଘଣ୍ଟା ରଖି ସାମ୍ପୁ କରିଦେବେ। ଖାଲି ପାଣିରେ ବି ଧୋଇପାରିବେ।
ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ କହିବି ସେକେଣ୍ଡ ରେମେଡି। ଏହା ବି ବହୁତ ସିମ୍ପଲ୍ ଅଟେ। ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଦରକାର ନଡ଼ିଆ ତେଲ ବା କୋକୋନଟ୍ ଅଏଲ୍। ଏମିତି ନୁହଁ କି ଆପଣ କେବଳ ନଡ଼ିଆ ତେଲ ହିଁ ୟୁଜ୍ କରିବେ। ଆପଣ ନଡ଼ିଆ ତେଲ ଜାଗାରେ ସୋରିଷ ତେଲ ବି ନେଇପାରିବେ, ନହେଲେ ଆପଣ ନିଜ ହେୟାରରେ ଯେଉଁ ତେଲ ଆପ୍ଲାଏ କରୁଛନ୍ତି ସେ ତେଲ ବି ୟୁଜ୍ କରିପାରିବେ। ତ ଆପଣ ନିଜ ଅନୁସାରେ କ୍ୱାଣ୍ଟିଟି ନିଅନ୍ତୁ। ତ ମୁଁ ଏଠି 1 ଟେବୁଲ୍ସ ପାଖାପାଖି କୋକୋନଟ୍ ଅଏଲ୍ ନେଉଛି। ଫ୍ରେଣ୍ଡସ୍, ଏମିତିକି ମୁଁ ଆପଣଙ୍କୁ ମୋର ବହୁତ ସାରା ଭିଡ଼ିଓରେ କହିଥାଉଛି ହେୟାର କେୟାର ଉପରେ, ଯେତେବେଳେ ବି ଆପଣ ଅଏଲ୍ ଲଗାଉଛନ୍ତି ଫାଷ୍ଟ ଅଏଲ୍କୁ ଟିକେ ଉଷୁମ କରିନିଅନ୍ତୁ। ତ ମୁଁ ଅଲରେଡ଼ି ମୋ ଅଏଲ୍କୁ ଉଷୁମ କରିକି ଆଣିଦେଇଥିଲି, କ'ଣ ପାଇଁ ନା ତେଲ ବସି ଯାଇଥିଲା ଡବାରେ ହିଁ। ମୁଁ ତାକୁ ଡବଲ୍ ବଏଲର୍ ପ୍ରୋସେସ୍ରେ ଅଲରେଡ଼ି ଟିକେ ଉଷୁମ କରିନେଇଛି। ସୋ ଆପଣ ବି ଏହାକୁ ୟୁଜ୍ କରିବା ପୂର୍ବରୁ ଟିକେ ଉଷୁମ କରିନେବେ, ପୁରା ଗରମ କରିବେନି, ମନେ ରଖିବେ, ଜଷ୍ଟ ଟିକେ ଉଷୁମ କରିବେ। ଉଷୁମ ତେଲ ଆମ ହେୟାରରେ ଭଲ କାମ କରିଥାଏ, ଆମ ସ୍କାଲ୍ପରେ ଭଲ ଭାବେ ତାହା ଆପ୍ଲାଏ ବି ହେଇଥାଏ। ନେକ୍ସଟ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ଲେମନ୍ ଜୁସ୍ ବା ଲେମ୍ବୁର ରସ। ତ ହାଫ୍ ଲେମନ୍ ଜୁସ୍ ଏଥିରେ ଏଡ୍ କରିନିଅନ୍ତୁ। ତାପରେ ଏ ଦୁଇକୁ ଭଲ ଭାବେ ମିକ୍ସ କରିନିଅନ୍ତୁ। ତ ଆମର ଡେଣ୍ଡ୍ରଫ୍ ରିମୁଭାଲ୍ ରେମେଡି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏହାକୁ କିପରି ଆପ୍ଲାଏ କରିବେ ଦେଖେଇ ନେଉଛି।
ତ ଫ୍ରେଣ୍ଡସ୍, ଏହାକୁ ଏଇ ଲେମନ୍ ସାହାଯ୍ୟରେ ନହେଲେ କଟନ୍ ସାହାଯ୍ୟରେ ହେଉ, ନହେଲେ ହାତର ସାହାଯ୍ୟରେ ଆପ୍ଲାଏ କରିପାରିବେ। ତ ପୁରା ହେୟାରରେ ଆପ୍ଲାଏ କରିବା ଦରକାର ନାହିଁ, ଖାଲି ସ୍କାଲ୍ପରେ ହିଁ ଏହାକୁ ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ଏହାକୁ ଖାଲି ଲଗେଇଲେ ହେବନି, ଭଲ ଭାବେ ମସାଜ ବି କରିବାକୁ ପଡ଼ିବ, ଯାହାଫଳରେ ଲେମନରେ ଥିବା ବେଷ୍ଟ ପ୍ରପର୍ଟିଜ୍ ଆମ ସ୍କାଲ୍ପର ଡେଣ୍ଡ୍ରଫକୁ ରିମୁଭ୍ କରିବ। ତ ଏମିତି ପୁରା ସ୍କାଲ୍ପରେ ଆପ୍ଲାଏ କରି ମସାଜ କରନ୍ତୁ। ତ ଫ୍ରେଣ୍ଡସ୍, ଏହାକୁ ଆପ୍ଲାଏ କରି 5ରୁ 7 ମିନିଟ୍ ମସାଜ କରିବେ। ତାପରେ ଗୋଟେ ଘଣ୍ଟା ପରେ ହେୟାରକୁ ୱାଶ୍ କରିଦେବେ। ଆପଣଙ୍କୁ ଫାର୍ଷ୍ଟ ଟ୍ରାଏରେ ହିଁ ରେଜଲ୍ଟ ଦେଖାଯିବ।
ତ ଫ୍ରେଣ୍ଡସ୍, ଆପଣ ବି ଏହି ପ୍ରକାରରେ ନିଜ ଡେଣ୍ଡ୍ରଫର ପ୍ରୋବ୍ଲେମକୁ ସବୁଦିନ ପାଇଁ ଦୂର କରିପାରିବେ। ଆପଣ ଏଇ ଦୁଇଟା ରେମେଡି ମଧ୍ୟରୁ କେଉଁ ବି ଗୋଟେ ରେମେଡିକୁ ଫଲୋ କରନ୍ତୁ। ଦୁଇଟି ଯାକ ବହୁତ ଇଫେକ୍ଟିଭ ରେମେଡି ଅଟେ। ଆପଣ କେଉଁ ବି ଗୋଟେ ରେମେଡିକୁ ଫଲୋ କରିକି ନିଜ ଡେଣ୍ଡ୍ରଫର ପ୍ରୋବ୍ଲେମକୁ ସବୁଦିନ ପାଇଁ ଦୂର କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏଇଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ, ହେଲ୍ଥ ଉପରେ, ବ୍ଲଗ୍ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।